ତେଲେଙ୍ଗାନାର ୱାରଙ୍ଗଲରେ ଜଣଙ୍କୁ ହତ୍ୟା କରି ଫେରାର ବେଳେ 5 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ରେଳବାଇ ପୁଲିସ। ଗତକାଲି ରାତିରେ 5 ଅଭିଯୁକ୍ତଙ୍କୁ ଟ୍ରେନ୍ ଭିତରୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ତେଲେଙ୍ଗାନା ପୋଲିସକୁ ହସ୍ତାନ୍ତର କରାଯାଇଛି। ଅଭିଯୁକ୍ତମାନେ ମଧ୍ୟପ୍ରଦେଶର ଓମକାର ଯାଦବ, ରାହୁଲ ସିଂ, ବାଲାରାମ, ସଚିନ ସିଂ ଏବଂ ଉତ୍ତରପ୍ରଦେଶର ଦୀପକ ସିଂ। ୱାରଙ୍ଗଲ ପୋଲିସ ସମସ୍ତଙ୍କ ନାଁରେ ମାମଲା ରୁଜୁ କରିଛି। ହତ୍ୟାକାଣ୍ଡ ଘଟାଇବା ପରେ ୱାରଙ୍ଗଲରୁ ବିଜୟୱାଡ଼ା ଏବଂ ପରେ ବିଶାଖାପାଟଣାରୁ ଦୁର୍ଗ ପ୍ୟାସେଞ୍ଜରରେ ରାୟପୁର ଫେରାର ହେଉଥିଲେ ଅଭିଯୁକ୍ତ। ସମସ୍ତ ଗିରଫ ଅଭିଯୁକ୍ତ ଫେରିବାଲା ବୋଲି ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ତେଲେଙ୍ଗାନାର ୱାରଙ୍ଗଲରେ ଜଣଙ୍କୁ ହତ୍ୟା କରି ଫେରାର ହେଉଥିବା ବେଳେ 5 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ରେଳବାଇ ପୁଲିସ। ଗତକାଲି ରାତିରେ 5 ଅଭିଯୁକ୍ତଙ୍କୁ ଟ୍ରେନ୍ ଭିତରୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ତେଲେଙ୍ଗାନା ପୋଲିସକୁ ହସ୍ତାନ୍ତର କରାଯାଇଛି। ଅଭିଯୁକ୍ତ ହେଉଛନ୍ତି ମଧ୍ୟପ୍ରଦେଶର ଓମକାର ଯାଦବ, ରାହୁଲ ସିଂ, ବାଲାରାମ, ସଚିନ ସିଂ ଏବଂ ଉତ୍ତରପ୍ରଦେଶର ଦୀପକ ସିଂ। ୱାରଙ୍ଗଲ ପୋଲିସ ସମସ୍ତଙ୍କ ନାଁରେ ମାମଲା ରୁଜୁ କରିଛି। ହତ୍ୟାକାଣ୍ଡ ଘଟାଇବା ପରେ ୱାରଙ୍ଗଲରୁ ବିଜୟୱାଡ଼ା ଏବଂ ପରେ ବିଶାଖାପାଟଣାରୁ ଦୁର୍ଗ ପ୍ୟାସେଞ୍ଜରରେ ରାୟପୁର ଫେରାର ହେଉଥିଲେ ଅଭିଯୁକ୍ତ। ସମସ୍ତ ଗିରଫ ଅଭିଯୁକ୍ତ ଫେରିବାଲା ବୋଲି ମଧ୍ୟ ସୂଚନା ମିଳିଛି।